କଥା ଦେଲି ମଥାକୁ ଛୁଇଁ, ତୋ ବିନା ମୋ କେହି ବି ନାହିଁ, ତୋ ବିନା ମୋ କେହି ବି ନାହିଁ। ହୋ ସ୍ପନ୍ଦନ ତୋର ପ୍ରାଣ, ତତେ ମୋରାଣ, ତେ ମୋରାଣ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ପ୍ରଥମେ ଦେଖିଲେ, ଏହିପରି କିଛି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଆପଣଙ୍କୁ ଏଇଭଳି କିଛି କାଇନ୍ ମାଷ୍ଟର ଆପ୍ଟିକି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ତ ସେଠି ଆପଣ ଯାଇକି ଜଏନ୍ ହୋଇପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଲେଫ୍ଟ ଦେଖି ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣ ଦେଖି ଫାଷ୍ଟ ଯେଉଁ ଅପସନ୍ ଆସିବ 16.9, ସେଠି ଏବେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ଆସିନେବ। ତ ଏଠି ଆପଣମାନଙ୍କର ଗ୍ୟାଲେରୀରେ ଯେଉଁ ଫଟୋ ଗୁଡ଼ିକ ଅଛି ୟୁଜ୍ କରିପାରିବେ। ତ ଆପଣ ଚାହିଁଲେ ନିଜ ଫଟୋ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ଫଟୋ ଚୁଜ୍ କରିବା ପୂର୍ବରୁ ଲେଫ୍ଟ ଦେଖି ସେଟିଂ ଆଇକନ୍, ସେଠି କ୍ଲିକ୍ କଲା ପରେ ଏଠି ଏଡ଼ିଟିଂ ଅପସନ୍ ଯାଇକି ଆପଣ ଫିଲ୍ ସ୍କ୍ରିନ୍ କରି ରାଇଟ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ଚୁଜ୍ କରିନିଅନ୍ତୁ। ତ ଚୁଜ୍ ବର୍ତ୍ତମାନ ମୁଁ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ଗୁଡ଼ିକ ମୁଁ ଚୁଜ୍ କରିସାରିଛି। ତ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି ଅପସନ୍। ତ ନେକ୍ସଟ କ'ଣ କରିବେ ନା, ଫଟୋଟିକୁ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିଲେ ତ ଆଡ଼ଜଷ୍ଟ କରିପାରିବେ। ତ ଫଟୋ ଉପରେ ଟ୍ୟାପ୍ କରିବେ, ଏଠି ମିଡ଼ିଲ୍ ଅପସନ୍ ଯେଉଁ ଆସିଲେ ସେଠି କ୍ଲିକ୍ କରିବେ, କଟ୍ ସାଇଡ଼୍ରେ ଯେଉଁ ଅଛି ସେଠି କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍ ସେଠି କ୍ଲିକ୍ କଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ। ଆଉ ଫଟୋଟିକୁ ଆପଣ ଯେଉଁଭଳି ଚାହିଁବେ ସେଭଳି କିଛି ଆଡ଼ଜଷ୍ଟ କରିନେବେ। ତ ଏଇଭଳି କିଛି ଆଡ଼ଜଷ୍ଟ କରିନେଲି ମୁଁ। ତ ଯେଉଁ ଫଟୋଟି ଆପଣଙ୍କ ଠିକ୍ ଥିବ ବହୁତ ଭଲ, ତ ଟିକେ ଆଡ଼ଜଷ୍ଟ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ସବୁ ଫଟୋରେ ଆପଣ ଯେଉଁ ଭିଗ୍ନେଟ୍ ଅପସନ୍ଟାକୁ ଇନେବଲ୍ କରିନେବେ, ସାଇଡ଼୍ରେ ସ୍ୟାଡ଼ୋ ଅପସନ୍ ଆସିଯିବ ଆଉ ମସ୍ତ ଲାଗିବ। ତ ବର୍ତ୍ତମାନ ଏଗୁଡ଼ା ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି କରିନେଉଛି। ତ ଏଗୁଡ଼ା କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ କ'ଣ ନା ଫଟୋ ଉପରେ ଟ୍ୟାପ୍ କରିବେ। ଓକେ, ପ୍ରଥମ ଫଟୋ ଟ୍ୟାପ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସ ଯିବେ। ଓକେ, ସେଠି କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଗେଟ୍ ମୋର୍ ଅପସନ୍ ଆସିବ ଏଠି ତ ସବା ତଳେ। ଓକେ, ତ ଡାଟା ଟିକେ ଅନ୍ କଲା ପରେ ଗେଟ୍ ମୋର୍ କ୍ଲିକ୍ କରିକି ତ ଆପଣ ବହୁତ ସାରା ଏଠି ଇଫେକ୍ଟ ଡାଉନଲୋଡ଼୍ କରିପାରିବେ। ତ ସବୁ ଇଫେକ୍ଟର ଆପଣ ମଧ୍ୟ ଏଇଟା ୟୁଜ୍ କରିବେ। ଓକେ, ସ୍ୟାଡ଼ୋ ଅପସନ୍ ବାଲା ଯେଉଁଟା, ତ ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସ୍କ୍ରିନସଟ୍ ଦେଇଦେବି। ତ ଆପଣମାନେ ଏଇଟା କେଉଁଠି ପାଇପାରିବେ, ଯଦି ଖୋଜିକି ପାଇପାରିବେ ବହୁତ ଭଲ, ନହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ସ୍କ୍ରିନସଟ୍ ଦେଇଦେବି। ତ ସ୍ୟାଡ଼ୋ ଉପରେ ଟ୍ୟାପ୍ କଲା ପରେ ସେକେଣ୍ଡ ନମ୍ବର ବାଲା ଉପରେ ଟ୍ୟାପ୍ କରିବେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆଉ ବୋବାଲା ମସ୍ତ ଲାଗିବ। ତାପରେ ଏଇଭଳି କିଛି ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେକେଣ୍ଡ ଫଟୋ ଉପରେ ଟ୍ୟାପ୍ କରିକି ପୁଣି କ୍ଲିପ୍ ଗ୍ରାଫିକ୍ସ, ପୁଣି ସ୍ୟାଡ଼ୋ ଉପରେ ଯାଇକି ପୁଣି ସେକେଣ୍ଡ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଇଭଳି କିଛି ସବୁ ଫଟୋରେ ୟୁଜ୍ କରିନେବେ। ତ ବର୍ତ୍ତମାନ ଏଇଟା ମୁଁ କରିନେଉଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଗୁଡ଼ା ସବୁ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନଙ୍କର ଫଟୋରେ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ ଆଉ ମସ୍ତ ଆଉ ବୋବାଲ ଲାଗିବ। ଓକେ, ତାପରେ ଏଇଭଳି କିଛି ହେଇସାରିଲା ପରେ କ'ଣ କରିବେ ନା, ତ ଆପଣ ଯେଉଁ ମଝିରେ ପ୍ଲସ୍ ଆଇକନ୍ ଆସୁଛି, ସେଠି ଚାହିଁଲେ ଅନ୍ୟ କିଛି ଇଫେକ୍ଟ ୟୁଜ୍ କରିପାରିବେ। ତ ଏଇଭଳି କିଛି ଇଫେକ୍ଟ ମୁଁ ଡାଉନଲୋଡ଼ କରିସାରିଛି, ତ ୟୁଜ୍ କରିପାରିବେ। ନହେଲେ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ଆପଣ ସେଠି ୟୁଜ୍ କରିପାରିବେ। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଠି ଚୁଜ୍ କରିନେଉଛି। ତ ବର୍ତ୍ତମାନ ଏଇଠିକି ରଖିନେବା ପଏଣ୍ଟଟାକୁ। ଓକେ, ପଏଣ୍ଟଟାକୁ ଏଇଟାକି ଆପଣ ୟୁଜ୍ କରି ଯେଉଁ ମଝିରେ ଅଛି ପ୍ଲସ୍ ଆଇକନ୍, ସେଠି ୟୁଜ୍ କରିବାର ଅଛି। ଓକେ, ତ ବର୍ତ୍ତମାନ ଏଇଠି ମୁଁ କିଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଚୁଜ୍ କରିନେଉଛି। ଲେୟାର ଉପରେ ଯାଇକି ମିଡ଼ିଆ ଯାଇକି ଗୋଟେ ବର୍ତ୍ତମାନ ଏଇଟା ମୁଁ ବର୍ତ୍ତମାନ ଏଇଟା ମେକିଂ କରିଦେଇଛି। ତ ଏଇଟା ମୁଁ ୟୁଜ୍ କରିନେବି। ଫୁଲ୍ ସ୍କ୍ରିନ୍ ଫାଷ୍ଟ କରିନେବା। ବ୍ୟାକ୍ କରିନେବା ପରେ ଯିବା ଭାରି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ଓକେ, ଏଇଭଳି କିଛି ରଖିକି ଦେଖିବେ ଯେଉଁଠି ଷ୍ଟାର୍ଟିଂ ହେଉଛି ଆପଣଙ୍କର ଏଇଟା। ଓକେ, ଆନିମେସନ୍ ଯେଉଁ ଷ୍ଟାର୍ଟିଂ ହେଉଛି ସେଇଠି ରଖିକି ଫାଷ୍ଟରୁ ଲେଫ୍ଟରୁ କଟ୍ କରିନେବେ। ତାପରେ ଯେଉଁଟା ଏଣ୍ଡିଂ ହେଉଛି ସେଇଟା ସେଠୁ ମଧ୍ୟ ସାଇଡ଼୍ରୁ କଟ୍ କରିନେବେ। ଏଇଠି ରଖିକି ରାଇଟ୍ରୁ କଟ୍ କରିନେବା। ତ ଏଇଟା ୟୁଜ୍ କରିବା କେଉଁଠି ନା ପ୍ଲସ୍ ଆଇକନ୍ ଯେଉଁଟା ସେଇଟା ମିଡ଼ିଲ୍ ୟୁଜ୍ କରିବା। ଓକେ, ଏଇଭଳି ହେଇଗଲା। ଦେଖନ୍ତୁ କିଭଳି ଦେଖାଗଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଏଇଟା ବର୍ତ୍ତମାନ ସବୁ ପ୍ଲସ୍ ଆଇକନ୍ ଯେଉଁଟା ଅଛି ଡୁପ୍ଲିକେଟ୍ କରିକି ସବୁ ପ୍ଲସ୍ ଆଇକନ୍ ଆପଣ ୟୁଜ୍ କରିପାରିବେ। ତ ଏଠି ଟ୍ୟାପ୍ କରିବେ ଭିଡ଼ିଓ ଉପରେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଯେଉଁଟା ଇଫେକ୍ଟ ଭିଡ଼ିଓ ନେଲେ ସେଇଟା ଟ୍ୟାପ୍ କରିକି ଥ୍ରୀ ଡଟ୍ କ୍ଲିକ୍ କରି ଲେଫ୍ଟରେ ଅଛି ଡୁପ୍ଲିକେଟ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। ଓକେ, ଏଇଟା ନେବେ, ସାଇଡ଼୍କି ପ୍ରେସ୍ କରିବେ, ସାଇଡ଼୍କି ଭିଡ଼ିଓ ଏଇଭଳି କିଛି। ତ ବର୍ତ୍ତମାନ ମିଡ଼ିଲ୍କି ଆସିଲା। ତ ପୁଣି ଡୁପ୍ଲିକେଟ୍ କ୍ଲିକ୍ କରିକି ପୁଣି ଆଉ ଗୋଟେ ଥରେ ୟୁଜ୍ କରିନେବା। ତ ଏଇଭଳି କିଛି ୟୁଜ୍ କରିନେଇକି ତ ଆଉ ଟିକେ ତ ବୋବାଲା ମସଲା ଦେଖିବା ପାଇଁ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ ଭିଡ଼ିଓଟି। ଓକେ, ତ ଦେଖନ୍ତୁ ଏଇଭଳି କିଛି ମସ୍ତ ଲାଗିବ। ତ ନେକ୍ସଟ କ'ଣ କରିବେ ନା, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମିଳିଯିବ, ଇଫେକ୍ଟ ଭିଡ଼ିଓ, ତ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ଏ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଉପରେ ଯାଇକି ବର୍ତ୍ତମାନ ଚୁଜ୍ କରିନେବେ। ତ ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓଟା ଆପଣଙ୍କୁ ମିଳିଯିବ। ତ ଏଇଟା ଫାଷ୍ଟ ସାଉଣ୍ଡଟାକୁ ଅଫ୍ କରିନେବେ। ତ ଏଇଟା ପୁଣି ଫୁଲ୍ କରିନେବେ। ଫୁଲ୍ କଲାରେ ଲେଫ୍ଟ ଯାଇକି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍, ବ୍ୟାକ୍ କରିନେବେ। ବର୍ତ୍ତମାନ ଏହା କାମ ଶେଷ। ତ ନେକ୍ସଟ କ'ଣ କରିବେ ନା, ଆପଣ ଯେଉଁ ଲିରିକ୍ସ ଲେଖିବା ପାଇଁ ଚାହୁଁଛନ୍ତି ଯଦି, ତ ଲେୟାର ଥ୍ରୁରୁ ଆପଣ ଟେକ୍ସଟରେ ଲିରିକ୍ସ ଲେଖିପାରିବେ। ନହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ। ତ ଯେଉଁ ଗୀତରେ ଆପଣ ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଏଥିରେ ସେଇ ଗୀତ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଏଗୁଡ଼ିକୁ ସର୍ଚ୍ଚ କରିବେ। ୟୁଟ୍ୟୁବରେ ବହୁତ ସାରା ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆସିଯିବ। ତ ଆପଣ ଏଠି ୟୁଜ୍ କରିପାରିବେ। ନହେଲେ ଆପଣମାନେ ମୋତେ ଡାଇରେକ୍ଟ ଟେକ୍ସଟରେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ୟୁଜ୍ କରିପାରିବେ। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କିପରି ବନାଯାଏ, ତ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି, ତ ସେଟାକୁ ଚୁଜ୍ କରିନେଉଛି। ତ ଚୁଜ୍ କରିବା ପାଇଁ ଲେୟାର ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ସେଇଟା ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ ଭିଡ଼ିଓଟିକୁ। ଓକେ, ତ ଆପଣ ଏଇଟାକୁ ଫାଷ୍ଟ ଟିକେ ଆପଣ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିବା ପାଇଁ ଚାହେଁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଟିକେ ଛୋଟେଇ ନେଉଛି। ବର୍ତ୍ତମାନ ଏଇଠି ୟୁଜ୍ କରିନେବା। ତ ବ୍ଲେଣ୍ଡିଂ ଯାଇକି କରିନେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖିବେ ବୋବାଲ ଲାଗିବ, ଏଇଭଳିଆ କିଛି ହେଇଯିବ। ଓକେ, ଦେଖନ୍ତୁ, ଏଇଭଳି କିଛି ହେଇଯିବ ଆଉ ମସ୍ତ ଲାଗିବ ଦେଖିବା ପାଇଁ। ତ ବର୍ତ୍ତମାନ ଏଥିରେ ଆପଣ ତ ଅଲରେଡ଼ି ଗୀତ ଟିକେ ଆଡ଼୍ ହେଇଯାଇଥିବ। ତ ଏଇଭଳି କିଛି କରିକି ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ କରିବେ ନା, ଲେୟାର ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ମିଡ଼ିଆ ଯାଇକି ବର୍ତ୍ତମାନ ଗୋଟେ ବର୍ଡ଼ରଟି ୟୁଜ୍ କରିନେବେ। ତାପରେ ଏଇ ବର୍ଡ଼ର ଫଟୋ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣ ଏଇଟା ଫାଷ୍ଟ ଶେଷ ପର୍ଯ୍ୟନ୍ତ ନେଇଯିବେ। ଏଣ୍ଡ ପର୍ଯ୍ୟନ୍ତ ନେଲା ପରେ ଏଇଟା ଫାଷ୍ଟ ସ୍ପ୍ଲିଟ୍ ସ୍କ୍ରିନ୍ କରିନେବେ। ବ୍ୟାକ୍ କରିନେଇକି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣ ଯଦି ଚାହିଁବେ ଅନ୍ୟ କିଛି ଲୋଗୋ ୟୁଜ୍ କରିବା ପାଇଁ, ତ ଲୋଗୋ ୟୁଜ୍ କରିପାରିବେ। ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓଟି ବର୍ତ୍ତମାନ ସକ୍ସେସ୍ ହୋଇଯାଇଛି ଆଉ ମସ୍ତ ଲାଗେ ଦେଖିବା ପାଇଁ। ତ ଏଇଭଳି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ବହୁତ ସମୟରେ ଆପଣ ବନେଇ ପାରିବେ। ତ ଭିଡ଼ିଓଟି କେମିତି ଲାଗେ ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଚାହିଁଲେ ଏଟାକୁ ଏକ୍ସପୋର୍ଟ କରିପାରିବେ। ସାଇଡ଼୍ ଦେଖିବେ 30 ଜଣ, ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ ଟିପ୍ କରିବେ, ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଟା ଏକ୍ସପୋର୍ଟ ହେଇଯିବ, ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ।